ବଡ଼ ଖବର, ବାରବାଟୀରେ ଖେଳାଯାଇପାରେ ଆଇପିଏଲ୍ ମ୍ୟାଚ୍। ଦିଲ୍ଲୀ କ୍ୟାପିଟାଲ୍ସର ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯାଇପାରେ। ଅରୁଣ ଜେଟଲୀ ଷ୍ଟାଡିୟମ ପ୍ରସ୍ତୁତ ନଥିବାରୁ ବାରବାଟୀରେ ଏହି ମ୍ୟାଚ୍ ହୋଇପାରେ। ଦିଲ୍ଲୀ ବଦଳରେ କଟକରେ ହୋଇପାରେ ମ୍ୟାଚ୍। ମାର୍ଚ୍ଚ 20ରୁ 22 ମଧ୍ୟରେ ମ୍ୟାଚ୍ ଆରମ୍ଭର ସମ୍ଭାବନା ରହିଛି। ତେବେ 20ରୁ 22 ଭିତରେ ଏ ମ୍ୟାଚ୍ ହେବାର ସମ୍ଭାବନା ରହିଛି। ଯେହେତୁ ଦିଲ୍ଲୀର ଷ୍ଟାଡିୟମ ପ୍ରସ୍ତୁତ ନାହିଁ, ଅରୁଣ ଜେଟଲୀ ଷ୍ଟାଡିୟମ ପ୍ରସ୍ତୁତ ନାହିଁ, ତେଣୁ ବାରବାଟୀରେ ଏ ମ୍ୟାଚ୍ ହୋଇପାରେ ସୂଚନା ମିଳୁଛି। ଦିଲ୍ଲୀ ବଦଳରେ କଟକରେ ଏ ମ୍ୟାଚ୍ ହୋଇପାରେ। ମାର୍ଚ୍ଚ 20ରୁ 22 ମଧ୍ୟରେ ମ୍ୟାଚ୍ର ଆରମ୍ଭର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଅଗ୍ରୱାଲ, କିଭଳି ଦେଖନ୍ତି ଖବରକୁ? ଗୋଟେ ଭଲ ଖବର।
ବହୁତ ଭଲ ଖବର, ବହୁତ ଖୁସି ଖବର। ଆମ ଓଡ଼ିଶାରେ ମ୍ୟାଚ୍ ହବା କଥା। ଆମେ କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ବହୁତ ରେୟାର ହଉଛି, ତେଣୁ international match and IPL match ନିହାତି ଗୋଟେ ହବା କଥା, ସୋ that ଆମର ଯୋଉ ପ୍ଲେୟାର ମାନେ ବି ଅଛନ୍ତି ଆଉ ପ୍ଲସ୍ କ୍ରିକେଟ ଲଭର୍ସ ଅଛନ୍ତି, ସେମାନେ ଆମ ଇଣ୍ଟରନ୍ୟାସନାଲ ପ୍ଲେୟାରକୁ ଆମ ମାଟିରେ ଦେଖିପାରିବୁ। ତ ଏଇଟା ବହୁତ ଭଲ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ଏଇଟା।
କିନ୍ତୁ ଏଇଟା ଉତ୍ସାହିତ କରିବ ଦର୍ଶକମାନଙ୍କୁ, ଯେଉଁମାନେ ଓଡ଼ିଆ ଦର୍ଶକ ଅଛନ୍ତି, ବେଳେବେଳେ ସେ ମ୍ୟାଚ୍ ଦେଖିବା ପାଇଁ ଦୂରକୁ ଯାଇପାରନ୍ତିନି। ଯଦି ବାରବାଟୀରେ ହେବ, ଏକ ତ ଗୋଟେ ଭଲ ଖବର, ତା ଛଡ଼ା ଉତ୍ସାହିତ ମଧ୍ୟ କରିବ ଦର୍ଶକଙ୍କୁ।
ଆବସୋଲ୍ୟୁଟଲି, 100%। ଆମ ବହୁତ ଉତ୍ସାହିତ କରିବେ। ପର୍ଟିକୁଲାରଲି ପ୍ଲେୟାର୍ସ ମାନଙ୍କୁ ବି ବହୁତ ଲାଭ ହବ। ଆମ ଓଡ଼ିଶାର ଯୋଉ ପ୍ଲେୟାର୍ସ ମାନେ ଖେଳୁଛନ୍ତି, ପର୍ଟିକୁଲାରଲି ୟଙ୍ଗଷ୍ଟର୍ସ ମାନେ, ସେମାନଙ୍କୁ ଯଦି ସେ ଦେଖିବେ କି କେମିତି ପ୍ରାକ୍ଟିସ କରୁଛନ୍ତି, କେମିତି ସେମାନେ ତାଙ୍କ ସ୍କିଲ୍ ଗୁଡା ଇମ୍ପ୍ଲିମେଣ୍ଟ କରୁଛନ୍ତି, ଏଇଟା ନିହାତି ଦରକାର ଆମ ପ୍ଲେୟାର ମାନଙ୍କୁ ଦେଖିବା ପାଇଁ। ଆଉ ଯେମିତି ଆପଣ କହିଲେ, ହଁ, ଅଫକୋର୍ସ ଆମର କ୍ରିକେଟ ଲଭର୍ସ ସମସ୍ତେ ଜାଣନ୍ତି, ଓଡ଼ିଶାରେ ବହୁତ ହି କ୍ରିକେଟ ଲଭର୍ସ ଅଛନ୍ତି। ତାଙ୍କ ପାଇଁ ଗୋଟେ ବହୁତ ଖୁସି ଲାଗିବ, ବହୁତ ଖୁସିର ଖବର, ବହୁତ ଖୁସି ଲାଗିବ ଯଦି ଇଣ୍ଟରନ୍ୟାସନାଲ ପ୍ଲେୟାର ଆମ ମାଟିରେ ଯଦି ଖେଳିବେ, ତାହେଲେ ବହୁତ ଖୁସି ଲାଗିବ ଏଇଟା।
କିନ୍ତୁ ଜଣେ କ୍ରିକେଟର ହିସାବରେ ଆପଣ କ'ଣ ଅନୁଭବ କରନ୍ତି, ଆମକୁ ମ୍ୟାଚ୍ ମିଳିବା କଥା? କାରଣ ଯେହେତୁ ଅରୁଣ ଜେଟଲୀ ଷ୍ଟାଡିୟମ ପ୍ରସ୍ତୁତ ନାହିଁ, ସେଥିପାଇଁ ଦିଲ୍ଲୀର ମ୍ୟାଚ୍ ସିଫ୍ଟ ହେଉଛି ଓଡ଼ିଶାକୁ ଆଉ ବାରବାଟୀରେ ଖେଳାଯିବ ବା କଟକରେ ଖେଳାଯିବ। କିନ୍ତୁ ରେଗୁଲାରଲି ଆପଣଙ୍କୁ ଲାଗୁନି ସିଡ୍ୟୁଲରେ ବାରବାଟୀ ଷ୍ଟାଡିୟମର ନାଁ ମଧ୍ୟ ରହିବା ଦରକାର?
100% ସିଡ୍ୟୁଲରେ ସବୁବେଳେ ରହିବା କଥା। ଗୌହାଟୀ ଭଳିଆ ଜାଗା, ଛୋଟ ଛୋଟ ଜାଗାରେ ବି, ଜମ୍ମୁ ଫମ୍ମୁ ଜାଗାରେ ବି ମ୍ୟାଚ୍ ହବାକୁ ହଉଛି ନା, ଛୋଟ ଛୋଟ ଜାଗାରେ। ଇଭେନ୍ ଆପଣ କେରାଲା ବି ହଉଛି, କିନ୍ତୁ ଓଡ଼ିଶାରେ ହଉନି। ଏଇଟା ବହୁତ ହି ଖରାପ କଥା, ବ୍ୟାଡ୍ ନ୍ୟୁଜ୍ ଅଛି। ସେଥିପାଇଁ ମତେ ଲାଗୁଛି ଇଣ୍ଟରନ୍ୟାସନାଲ ଲେଭେଲର ଷ୍ଟାଡିୟମ ବି ଯୋଉ ଟିକେ ବି କରିବାକୁ ଯାଉଛନ୍ତି, ସେଇଟା ଗୋଟେ ଭଲ ଷ୍ଟେପ୍ ଅଛି। ବକେଟ ସିଟ୍ ଆମର ନାହିଁ, ଆମେ ସିମେଣ୍ଟରେ ଲୋକ ବସୁଛନ୍ତି। ତ ଏଗୁଡ଼ା କେତେ ଚେଞ୍ଜେସ୍ କରିକି ଇଣ୍ଟରନ୍ୟାସନାଲ ମ୍ୟାଚ୍ କରିବା ପାଇଁ ଇଣ୍ଟରନ୍ୟାସନାଲ ଲେଭେଲର ଯୋଉ ଆମ ଯୋଉ କ୍ୱାଲିଟି ଅଛି, ତାକୁ ମେଣ୍ଟେନ କରିକି ନିଶ୍ଚୟ ଏଠି ମ୍ୟାଚ୍ କରିବା କଥା, ରେଗୁଲାର ହବା କଥା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ପବନ ଅଗ୍ରୱାଲ ଥିଲେ ପୂର୍ବତନ କ୍ରିକେଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ତେବେ ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ଖୁସି ଖବର, କଟକରେ ଖେଳାଯାଇପାରେ ଆଇପିଏଲ୍ ମ୍ୟାଚ୍। ଦିଲ୍ଲୀ କ୍ୟାପିଟାଲ୍ସ ନିଜର ପ୍ରଥମ ଦୁଇଟି ମ୍ୟାଚ୍ ପୁନେ ଓ କଟକରେ ଖେଳିପାରେ। ମହିଳା ପ୍ରିମିୟର ଲିଗ୍ ପରେ ପରେ ଆଇପିଏଲ୍ ଖେଳାଯିବାକୁ ଥିବାରୁ ଅରୁଣ ଜେଟଲୀ ଷ୍ଟାଡିୟମକୁ ଏତେ ଶୀଘ୍ର ପ୍ରସ୍ତୁତ କରିବା ସମ୍ଭବପର ନୁହେଁ। ତେଣୁ କଟକରେ ଦିଲ୍ଲୀ ନିଜର ଘରୋଇ ଆଇପିଏଲ୍ ମ୍ୟାଚ୍ ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମାର୍ଚ୍ଚ 20ରୁ 22 ମଧ୍ୟରେ ଆଇପିଏଲ୍ ଆରମ୍ଭ ହୋଇପାରେ। ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟସୂଚୀ ପ୍ରକାଶ ପାଇବ।